ସୁନ୍ଦର ଆଟେମ୍ପ୍ଟ ଟିଙ୍ଗିରି ଭାଇଙ୍କ ଦ୍ୱାରା। ବଲଟି ଆଉଟ୍ ଥିଲା, କିନ୍ତୁ ତାର ପ୍ରତ୍ୟୁତ୍ତର ଦେଇଛନ୍ତି ଆମମାନଙ୍କର ଲୋଟ ଭାଇ ଅଛନ୍ତି, ଯିଏକି ଶାସିଗାଡ଼ା ଦଳର ଜଣେ ରନିଂ ସଟ୍ ଭଲ ମାରନ୍ତି। ଦର୍ଶକମାନେ ମଧ୍ୟ ମଜା ଉଠାଉଛନ୍ତି ଏହି ମ୍ୟାଚଟିର। ଦର୍ଶକମାନେ ବହୁତ ଉତ୍ସାହିତ ହେଇଛନ୍ତି। ଏହି ମ୍ୟାଚଟି ସମ୍ପୂର୍ଣ୍ଣ ଫାଇନାଲ ମ୍ୟାଚ୍ ପରିକା ଲାଗୁଛି। ଅରୁଣ ଭାଇଙ୍କର attack, double attack, again single attack, ପୁଣି ଡ୍ରପ୍ ଟିଙ୍ଗିରି ଭାଇଙ୍କୁ। ଟିଙ୍ଗିରି ଭାଇଙ୍କର ଆଟେମ୍ପ୍ଟ ଯିଏ ଦେଖିଛି ସେ ତ ଜାଣିଛି। ତାଙ୍କ ପାଖରେ ଆଟାକ୍, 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 ପୁରା ଆଟାକ୍ କରିଛନ୍ତି ଆମମାନଙ୍କର ଅରୁଣ ଭାଇ, ଯିଏକି ଶାସିଗାଡ଼ର ଜଣେ ଦକ୍ଷ ଖେଳାଳି। ପୁରା ଫିଲ୍ଡକୁ କଭର କରି ଖେଳୁଛନ୍ତି। ହୁଏତ ଭବିଷ୍ୟତରେ ସେ ଟାଉନ ସ୍କୋରରେ ଖେଳିପାରନ୍ତି। ମିଶ୍ର ଆଜ୍ଞା ଅଛନ୍ତି, ମିଶ୍ର ଆଜ୍ଞା ଜଜମେଣ୍ଟ କରୁଛନ୍ତି। ତାଙ୍କୁ ଜଜ୍ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିଏ ଭଲ ଖେଳିବ ଆଗାମୀ ଦିନମାନଙ୍କରେ ବେରହାମପୁର, ଆସ୍କା, ରାୟଗଡ଼ା, ଗଜପତି ଯାହାକି ଟୁର୍ଣ୍ଣାମେଣ୍ଟ ହେବ, ସେଇଠି ସେ ସିଲେକ୍ଟ ହେବ। ସହର ସାର୍ ଏବଂ ଆମମାନଙ୍କର ମିଶା ଦଳ ସ୍କୋର 12, 10 ପଏଣ୍ଟ ପଛରେ ଅଛନ୍ତି ଆମମାନଙ୍କର ଶାସିଗାଡ଼ା ଦଳ।
ଆରେ ନେବା ତ
ଟିଙ୍ଗିରି ଭାଇ ଗୁରେକ
ଗଲେ ମା ମାରେ
ଗୁରେକ ମାରିବନି, ଦର୍ଶକମାନେ କହିଲେଣି ଗୁରେକ ମାରିବନି, ସେ ପାୱାର ପ୍ଲେରେ ମାରିବ। ଅରୁଣ ଭାଇଙ୍କର ଯିଏ ମାଡ଼ ଦେଖିଛି ସେ କେବେ ବି ଭୁଲି ପାରିବ ନାହିଁ।
କରନ୍ତୁ
ଟୋଟାଲି ଫିଲ୍ଡ କଭର କରି ଖେଳୁଛନ୍ତି,
ଟିଙ୍ଗିରି ଖାଉନି ପାଇଁ।
ପୁରା ରାଉଣ୍ଡ ମାରି ରାଉଣ୍ଡ ମାରି ଗେମ୍ ଖେଳୁଛନ୍ତି। ଦର୍ଶକମାନଙ୍କର ମନ ଜିତି ଗଲେଣି, ହୃଦୟ ଜିତି ଗଲେଣି ଅରୁଣ ଭାଇ। ସୁନ୍ଦର ଆଟାକ୍, ଡବଲ ଆଟାକ୍। ଦର୍ଶକମାନେ ମଧ୍ୟ ପୁରା ପାୱାର ଦେଇଦେଲେ ଅରୁଣ ଭାଇଙ୍କୁ, ଲଗା ରେ ଲଗା, ମାରେ ରେ ମାରେ। ମନ କିଣି ନେଲେ ଅରୁଣ ଭାଇ ଦର୍ଶକମାନଙ୍କର। ସମସ୍ତେ ପସନ୍ଦ କରିଦେଲେଣି ଅରୁଣ ଭାଇଙ୍କର ଗେମ୍କୁ। ପୁରା ଜୋସରେ ଖେଳୁଛନ୍ତି ଆପଣଙ୍କ ଅରୁଣ ଭାଇ। କରନ ଭାଇ ଏପର୍ଯ୍ୟନ୍ତ କୌଣସି ଖେଳ ଦେଖେଇ ନାହାନ୍ତି, ଟାଇମ୍ ନେଉଛନ୍ତି। କରନ ଭାଇ ଟାଇମ୍ ନେଉଛନ୍ତି, ଦେଖାଯାଉ। ଟୋଟାଲି ରିଫରିଙ୍କର ଟାଇମ୍ ରିଫରିଙ୍କର ନିଷ୍ପତ୍ତି କ୍ରମେ 15 ମିନିଟ୍ ନର୍ମାଲ ଗେମ୍ ଅତିକ୍ରମ କରିସାରିଛି, ଆଉ ମାତ୍ର 15 ମିନିଟ୍। ଓ ମାଇ ଗଡ୍, ଦି ସଡୁ
ଆରେ ନା ଟିଙ୍ଗିରି କାହା ନାଇଁ
ତଳପଟେ 100 100 ଦିଆହବ, ତଳପଟେ ଯିଏ ମାରିବ। କରନ ଭାଇ କରନକୁ ହିଁ ମାରୁଛନ୍ତି, ଦେଖାଯାଉ।
ଆସ୍ତେ ଆସ୍ତେ
ସଡୁକୁ ସଡୁ, ଦୁଇ ସଡୁ। ଟାଉନ ସ୍କଟର ଦଳ ସ୍କୋର 22। ହଁ, ନକଆଉଟ ଜମ୍ପ କରିଥିଲେ, ସେ ଚାହିଁ ବସିଛନ୍ତି କେତେବେଳେ। ସେ ବହୁତ ଚତୁର ସହିତ ଖେଳୁଛନ୍ତି ଆମମାନଙ୍କ ଅରୁଣ ଭାଇ। ନିଜ ଦଳ ପାଇଁ ପ୍ରେସର ପଡ଼ିଯାଇଛି ଅରୁଣ ଭାଇଙ୍କ ହାତରେ ସମ୍ପୂର୍ଣ୍ଣ ଗେମ୍।
ବାଇକରେ ମିଶୁ କୋଉଠି ଲାଇଭ ଦେଖିଦିଅ।
ଲୋଟ ଭାଇ ଯିଏକି ରନିଂ ସଟ୍ ବହୁତ ବିଜୁଳି ପରିକା ସଟ୍ ମାରନ୍ତି। ଦେଖନ୍ତୁ ସେ ଜମ୍ପ କରୁଛନ୍ତି, କେତେବେଳେ ବଲ୍ ମିଳିବ। ସୁନ୍ଦର ଡ୍ରପ୍, କିନ୍ତୁ ତାର ଜବାବ ଦେଇଛନ୍ତି ଗୁରେକ। ବଲଟି ସମ୍ପୂର୍ଣ୍ଣ ଆଉଟ୍ ମାରି ଦେଇଛନ୍ତି ଗୁରେକ ଭାଇ। ସାଇଡ୍ ଚାଲି ଯାଇଛି ଶାସିଗଡ଼ ଦଳକୁ।
କାଇଁ
ରିଫରି ଭାବରେ ବର୍ତ୍ତମାନ ଜଜମେଣ୍ଟ ଦାୟିତ୍ୱ ନେଇଛନ୍ତି ଆମର ଚମ୍ପି ଭାଇନା, ଯିଏକି ଆମର ଦାରିଙ୍ଗବାଡ଼ି ବ୍ଲକର ଜଣେ ନାମୀ ଦାମୀ ରିଫର, ଜଣେ ଦକ୍ଷ ଖେଳାଳି ମଧ୍ୟ ସେ ଅଟନ୍ତି।
କାଇଁ
ଅଭିଷେକକୁ ଆଶିଷ ଭାଇ ହ୍ୱାଇଟ୍ ବୋର୍ଡରେ ଅଛନ୍ତି ବର୍ତ୍ତମାନ। ବଲଟି ଦେବା ଆବଶ୍ୟକ ବୁଝିପାରିନାହାନ୍ତି, ମାନେ ଗୁରୁ ଦାୟିତ୍ୱ ତୁଲାଉଛନ୍ତି।
ବର୍ଷା ହେଇନାହିଁ, କିନ୍ତୁ ଛତା ନେଇଯାଇଛନ୍ତି ଆଡଭାନ୍ସ ସେମାନେ। ଟିଙ୍ଗିରି ଭାଇଙ୍କ ଦ୍ୱାରା ଗୋଟେ ସିଙ୍ଗଲ ଦେଖିବାକୁ ନିଶ୍ଚିତ ମିଳିବ, ଯେହେତୁ ଫାର୍ଷ୍ଟ ପର୍ସନ ଅଛନ୍ତି। ଡବଲ ଟିଙ୍ଗିରି, ଗୁରେକ ଗୁରେକ ତମର ବଲଟି ରାଇଟ୍। ପାଖାପାଖି 12 ମିନିଟ୍। ସିଙ୍ଗଲ ଗୁରେକ ଭାଇଙ୍କ ଦ୍ୱାରା। ଯିଏ ହାରିଛି ସେ ନିଶ୍ଚିତ ଗୋଟେ ଦିନ ଜିତିବ।
ଖାଲି ପେଡ଼
ଫାଷ୍ଟ ଖେଳରେ ଅଛି, ଖେଳି ନିଅନ୍ତୁ। ଉଭୟ ଦଳର ପ୍ଲେୟାର ବନ୍ଧୁମାନଙ୍କୁ ଆମେ ଉତ୍ସାହିତ କରୁଛୁ।
କିଏ ସୁରଡ଼ା ମାନେ ବାଦିସି ନେ ମୁଁ। ହଁ।
ये तासा ngete ma tas
ବଲଟି ସମ୍ପୂର୍ଣ୍ଣ ସୁନ୍ଦର ପ୍ରହାର ସେଣ୍ଟର ପୋଜିସନରୁ ଦେଖନ୍ତୁ। ଅମନ ଭାଇ ଅଛନ୍ତି ଫାର୍ଷ୍ଟ ପୋଜିସନରେ ବର୍ତ୍ତମାନ, ସେ ମଧ୍ୟ ଡବଲ ସିଙ୍ଗଲ ମାରନ୍ତି। ଗୁରେକ ପାଇଁ ଅଫର ଆସିଗଲାଣି 200। ଗୁରେକ ମାରିଲେ 200। କ୍ଲିନ୍ ସିଙ୍ଗଲ ଆଣ୍ଡ ପିଚଅପ୍ କେବଳ ଗୁରେକ ଭାଇଙ୍କ ପାଇଁ।
କିନ୍ତୁ କିଏ ଆଉ ମାରିଲେ
ବଲଟି ଆଉଟ୍।
ଇବେମୁ ଇଜ୍ଜତ ବେଲିଡି ବେଦୁ।
ଆମେ ଗାଳିଗୋଲଜ କରିବା ନାହିଁ, ପ୍ଲେୟାର ମାନଙ୍କୁ ଉତ୍ସାହିତ କରିବା, ଅଭଦ୍ର ଭାଷା ମାନେ ପ୍ରୟୋଗ କରିବା ନାହିଁ, ଉତ୍ସାହିତ କରିବା।
ମାଟା ଜିତେ
କରନ ଭାଇ, କରନ ପୁଣି ଆଟାକ୍ ସାନ ସଡ଼କୁ ବଡ଼ ସଡ଼ୁ ମାରୁଛନ୍ତି, କଣ ପାଇଁ ଉଦ୍ଦେଶ୍ୟ କିଛି ଜଣା ପଡୁନାହିଁ।
ଏ ଇଜ୍ଜତ କାହାଣୀ କାହାଟୁ।
କାଶୀଗାଡ଼ାର ନେଟର ଯଦି କ୍ଲିନ୍ ପିଚଅପ୍ ମାରନ୍ତି 200 ଟଙ୍କା ପୁରସ୍କୃତ କରାଯିବ।
Ya gana dana gonta. Mana ye anbara gani nai zero tangi nicha ni nai. Mana
ବଲଟି ପୁଣି ଆଉ ଆମମାନଙ୍କର ବାଲାପାଙ୍ଗା କାଟରା ଭାଇ ଯଦି ଅଛନ୍ତି, କ୍ୟାପ୍ଟେନ କାଟରା ବାଲାପାଙ୍ଗା କଟରା
bilang tadi ni padara. Biar.
କୁରୁଡ଼ା କୁରୁଡ଼ା।
ପ୍ଲେ ଲିଷ୍ଟ ଦାଖଲ କରନ୍ତୁ।
ଆଦେ ଖେଳ ଭଲ ଲାଗେ।
ବର୍ଷା ହେବାର ସମ୍ଭାବନା ଅଛି ଏବଂ ବର୍ଷା
Kebali na ari ada
ନା।
ନେଟର ଦଳ ସ୍କୋର 26-12।
କୋଉଟା ବି କରନ।